ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫିଲ୍ମି ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଛୋଟବେଳୁ ନିଶ୍ଚିତ ରାମାୟଣ ଦେଖିଥିବେ ଏବଂ ବିଭିନ୍ନ ଆକ୍ଟର ଆକ୍ଟ୍ରେସମାନଙ୍କୁ ସେଇ ଚରିତ୍ରରେ ମଧ୍ୟ ଦେଖିଥିବେ। ହେଲେ ଆପଣମାନେ କେବେ ଭାବିଥିଲେ କି ଆମ ହ୍ୟାଣ୍ଡସମ୍ ହଙ୍କ ଋତିକ ରୋଶନକୁ ରାବଣ ଲୁକ୍ରେ? ନାଇଁ ନା? ବଟ୍ ଦେଖନ୍ତୁ, ଫର୍ the first time Hrithik ନଜର ଆସିବେ ରାବଣ ଲୁକ୍ରେ, ମାନେ ଭିଲିୟନ କ୍ୟାରେକ୍ଟରରେ, ଏବଂ ତାଙ୍କ ସହ ନଜର ଆସିବେ ବଲିଉଡ କୁଇନ୍ ଦୀପିକା ପାଦୁକୋନ ସୀତାଙ୍କ ରୋଲରେ। ତେବେ ରାମଙ୍କ ରୋଲ କିଏ କରିବେ, ଜାଣିବା ଆଜିର ଏପିସୋଡରେ। ତେବେ ଆଉ ବିଲକୁଲ ଡେରି କରିବାନି ଆଉ ଫଟାଫଟ ଆରମ୍ଭ କରିବା ଆଜିର ସିନେ ଗସିପ୍।
ଆଲିଆଙ୍କୁ କନ୍ୟା ବେଶରେ ଦେଖିବା ପାଇଁ ତାଙ୍କ ଅଗଣିତ ପ୍ରଶଂସକ ଅପେକ୍ଷା କରି ରହିଥିବା ବେଳେ ଇଣ୍ଟରନେଟ୍ରେ ତାଙ୍କ କନ୍ୟା ବେଶର ଏକ ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଲିଆ ତାଙ୍କ ଦୀର୍ଘଦିନର ପ୍ରେମିକ ରଣବୀର କପୁରଙ୍କୁ କେବେ ବିବାହ କରିବେ, ସେ ନେଇ ସଭିଙ୍କ ମନରେ ଉତ୍ସାହ ରହିଛି। ଅବଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଆଲିଆଙ୍କ କନ୍ୟା ବେଶ ଫଟୋ ବାସ୍ତବରେ ଏକ ଆଡ୍ ସୁଟ୍ ସମୟର। ତେବେ ତାଙ୍କର ଏହି ଫଟୋ ଭାଇରାଲ ହେବା ପରେ ତାଙ୍କ ବାସ୍ତବ କନ୍ୟା ବେଶରେ ଦେଖିବାକୁ ଅନେକ ପ୍ରଶଂସକ କମେଣ୍ଟ କରିଛନ୍ତି। ବଲିଉଡ ବିଗ୍ ବି ମାନେ ଅମିତାଭ ବଚ୍ଚନ ସବୁବେଳେ ନିଜ କ୍ୟାରିୟର ଏବଂ ତାଙ୍କ ପର୍ସନାଲ ଲାଇଫକୁ ନେଇ ଚର୍ଚ୍ଚାରେ ରୁହନ୍ତି। ତା ସହ ସେ ସବୁବେଳେ ନିଜ ଫ୍ୟାନ୍ସମାନଙ୍କ ସହ ଯୋଡ଼ି ହୋଇ ମଧ୍ୟ ରୁହନ୍ତି। ବିଗ୍ ବି ଏବେ ତାଙ୍କ ଅପକମିଂ ଫିଲ୍ମ ମେ ଡେରେ ନଜର ଆସିବାକୁ ଯାଉଛନ୍ତି, ଯାହାର କିଛି ଝଲକ ସେ ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ସେ କାହାକୁ ଫାଇଲ୍ ଦେଉଥିବା ନଜର ଆସିଛନ୍ତି। ତା ସହ ଏହି ଫିଲ୍ମରେ ଅମିତାଭ ଲୟର ଭୂମିକାରେ ନଜର ଆସିବେ ଏବଂ ତାଙ୍କ ସହ ଆକ୍ଟ୍ରେସ୍ ରକୁଲପ୍ରୀତ ସିଂ ଏବଂ ଆକ୍ଟର ଅଜୟ ଦେବଗନ ମଧ୍ୟ ନଜର ଆସିବେ। ଫିଲ୍ମରେ ଅଜୟ କେବଳ ରୋଲ୍ କରୁନାହାନ୍ତି, ଆକ୍ଟିଂ ସହିତ ସେ ନିର୍ଦ୍ଦେଶକ ମଧ୍ୟ ଦେବାକୁ ଯାଉଛନ୍ତି। ବଲିଉଡ ହ୍ୟାଣ୍ଡସମ୍ ହଙ୍କ ଜନ୍ ଏବ୍ରାହିମ୍ ତାଙ୍କ ଅପକମିଂ ଫିଲ୍ମ ଆଟାକ୍ର ସୁଟିଂ ଷ୍ଟାର୍ଟ କରିଦେଇଛନ୍ତି। ବର୍ତ୍ତମାନ ଜନ୍ ଦିଲ୍ଲୀରେ ତାଙ୍କ ସୁଟିଂ କରୁଛନ୍ତି, ଯେଉଁଥିରେ ସେ ବିଭିନ୍ନ ବାଇକ୍ରେ ଷ୍ଟଣ୍ଟ କରୁଥିବା ନଜର ଆସିଛନ୍ତି। ହେଲେ ଏବେ ଜନ୍ଙ୍କ ଗୋଟେ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେ ଦିଲ୍ଲୀ ରୋଡରେ ଷ୍ଟଣ୍ଟ କରୁଥିବା ଦେଖିବାକୁ ମିଳୁଛି। ତା ସହ ଫ୍ୟାନ୍ସ ଜନ୍ଙ୍କ ଏହି ଲୁକ୍କୁ ଦେଖିବା ପରେ ତାଙ୍କୁ ତାଙ୍କ ପୁରୁଣା ଫିଲ୍ମ ଧୁମ୍ର କଥା ମନେ ପକାଇ ଦେଇଛନ୍ତି। ବଲିଉଡ ଆକ୍ଟର ବିଦ୍ୟୁତ ଜାମୱାଲା, ଯିଏ ନିଜ ମାର୍ଶାଲ ଆର୍ଟ ସ୍କିଲ୍ ପାଇଁ ପୁରା ବଲିଉଡରେ ଜଣାଶୁଣା ଏବଂ ଯାହା ପାଇଁ ତାଙ୍କର ଫ୍ୟାନ୍ସ ଫଲୋଇଂ ମଧ୍ୟ ବଢ଼ିବାରେ ଲାଗିଛି। ତା ସହିତ ବିଦ୍ୟୁତଙ୍କ ବ୍ୟାକ୍ ଟୁ ବ୍ୟାକ୍ OTT ପ୍ଲାଟଫର୍ମରେ ୱେବ୍ ସିରିଜ୍ ଏବଂ ଫିଲ୍ମ ରିଲିଜ୍ ହେଇ ଚାଲିଛି। ତା ମଧ୍ୟରୁ ତାଙ୍କ ଖୁଦା ହାଫିଜ ଫିଲ୍ମ ଏବଂ ୟାରାନା ରିଲିଜ୍ ହୋଇସାରିଛି, ଯାହାକୁ ଲୋକମାନେ ଖୁବ୍ ପସନ୍ଦ କରିଛନ୍ତି। ହେଲେ ଏବେ ତାଙ୍କ ଆଉ ଗୋଟେ ଫିଲ୍ମ ରିଲିଜ୍ ହୋଇଛି, ଯାହା ନାଁ ହେଲା ଦ ପାୱାର ଏବଂ ଏହି ଫିଲ୍ମ ମଧ୍ୟ OTT platform G5ରେ ରିଲିଜ୍ ହୋଇଛି। ବହୁତ ସମୟରୁ ଋତିକ ରୋଶନ ଏବଂ ଦୀପିକାଙ୍କ ଫିଲ୍ମ ରାମାୟଣ ଖୁବ୍ ଚର୍ଚ୍ଚାରେ ଅଛି ଏବଂ ବହୁତ ସମୟରୁ ଆମେ ଶୁଣି ଆସୁଛୁ ଯେ ଋତିକ ରୋଶନ ରାବଣଙ୍କ ରୋଲରେ ନଜର ଆସିବେ, ସେହିପରି ସୀତାଙ୍କ ରୋଲରେ ନଜର ଆସିବେ ଦୀପିକା। ତା ସହ ଆମେ ପ୍ରଥମ ଥର ପାଇଁ ଋତିକ ରୋଶନଙ୍କୁ ଭିଲିୟନ ଲୁକ୍ରେ ଦେଖିବାକୁ ଯାଉଛୁ, ଯାହାକୁ ନେଇ ଫ୍ୟାନ୍ସ ମାନେ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି। ହେଲେ ଲେଟେଷ୍ଟ ଅପଡେଟ୍ରେ ଜଣାପଡ଼ିଛି ଯେ ରାମଙ୍କ ଲୁକ୍ରେ ନଜର ଆସିବାକୁ ଯାଉଛନ୍ତି ସାଉଥର ସୁପରଷ୍ଟାର ମହେଶ ବାବୁ ଏବଂ ମହେଶ ବାବୁ ମଧ୍ୟ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି ଏହି ଫିଲ୍ମର ସ୍କ୍ରିପ୍ଟ ଏବଂ ଷ୍ଟୋରିକୁ ନେଇକି ଏବଂ ଖୁବ୍ ଶୀଘ୍ର ସୁଟିଂ ମଧ୍ୟ ଷ୍ଟାର୍ଟ କରିବାକୁ କହିଛନ୍ତି।
ସୋ ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଯାଇଛି। ପୁଣି ଥରେ ଦେଖା ହେବା କିଛି ସ୍ପାଇସି ନ୍ୟୁଜ୍ ସହ ଆଉ ଏକ ଫ୍ରେଶ୍ ଏପିସୋଡରେ। Till then, bye.